ହରମୁଜ ପ୍ରଣାଳୀ ଦେଇ ଉପସାଗରୀୟ ଦେଶଗୁଡ଼ିକରୁ ତୈଳ ଏବଂ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହେବା ପରେ ଭାରତ ବିକଳ୍ପ ମାର୍ଗ ଅନୁସନ୍ଧାନ ଆରମ୍ଭ କରିଛି। ଭାରତ ଅଷ୍ଟ୍ରେଲିଆ, ରୁଷିଆ, କାନାଡା ଏବଂ ଆଲଜେରିଆ ଭଳି ଦେଶଗୁଡ଼ିକରୁ ଗ୍ୟାସ୍ ଆମଦାନୀ କରିବା ଉପରେ ଧ୍ୟାନ ଦେଉଛି। ଭାରତ ପୂର୍ବରୁ ସାଉଦି ଆରବ, କତାର ଏବଂ ୟୁଏଇରୁ ହରମୁଜ ପ୍ରଣାଳୀ ଦେଇ ବହୁ ପରିମାଣରେ ତେଲ ଏବଂ ଗ୍ୟାସ୍ କ୍ରୟ କରୁଥିଲା। କିନ୍ତୁ ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ତେଲ ଏବଂ ଗ୍ୟାସ୍ ଜାହାଜ ହରମୁଜ ପ୍ରଣାଳୀଠାରେ ଦେଇ ପରିବହନ ହୋଇପାରୁନାହିଁ। ତେଣୁ ସରକାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରିପୋର୍ଟ ଅନୁଯାୟୀ, ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ରୁଷିଆ ଭାରତର ସବୁଠାରୁ ବଡ଼ ବିକଳ୍ପ ତୈଳ ଉତ୍ସ ପାଲଟିଛି। ମାର୍ଚ୍ଚ ମାସର ପ୍ରଥମ 11 ଦିନରେ ରୁଷିଆରୁ ତେଲ ଆମଦାନୀ 50% ବୃଦ୍ଧି ପାଇ ପ୍ରତିଦିନ 1.5 ନିୟୁତ ବ୍ୟାରେଲରେ ପହଞ୍ଚିଛି, ଯାହାକି ଫେବୃଆରୀରେ ପ୍ରାୟ 1 ନିୟୁତ ଥିଲା। ତଥାପି ରୁଷିଆ ଆଉ ତୈଳ କ୍ରୟ ଉପରେ ରିହାତି ଦେଉନାହିଁ। ଫସି ରହିଥିବା ରୁଷିଆ ତୈଳ କ୍ରୟ ପାଇଁ ଆମେରିକା ଭାରତକୁ 30 ଦିନର ଅସ୍ଥାୟୀ ଛାଡ଼ ପ୍ରଦାନ କରିଛି। ରିପୋର୍ଟ ଅନୁଯାୟୀ, ଇଣ୍ଡିଆନ୍ ଅଏଲ୍ ଏବଂ ରିଲାଏନ୍ସ ଭଳି କମ୍ପାନୀଗୁଡ଼ିକ ପ୍ରାୟ 30 ନିୟୁତ ବ୍ୟାରେଲ ରୁଷିଆ ତେଲ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆମେରିକାରୁ ତେଲ ଏବଂ ଗ୍ୟାସ୍ କ୍ରୟ। ଭାରତ ଏହାର ଯୋଗାଣକୁ ବିବିଧ କରିବା ପାଇଁ ଆମେରିକାରୁ ତେଲ ଗ୍ୟାସ୍ କ୍ରୟ ବୃଦ୍ଧି କରିଛି। ମଧ୍ୟପ୍ରାଚ୍ୟରୁ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଭାରତୀୟ ରିଫାଇନାରୀଗୁଡ଼ିକ ଆମେରିକୀୟ ଅଶୋଧିତ ତୈଳ ଆଡ଼କୁ ମୁହାଁଇଛନ୍ତି। ଘରୋଇ ଅଭାବ ପୂରଣ କରିବା ପାଇଁ ଗେଲ୍ ଆମେରିକା ସହିତ ବଡ଼ ଏଲ୍ଏନ୍ଜି ଚୁକ୍ତି ସ୍ୱାକ୍ଷର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।